ରଞ୍ଜନ ଗଣ୍ଡ,ମୃତ୍ୟୁର ରହସ୍ୟ ପର୍ଦାଫାସ କଲେ କୁନ୍ଦେଇ ପୋଲିସ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ତୁରୁଡ଼ି ପଞ୍ଚାୟତ ଅନ୍ତର୍ଗତ ତୁରୁଡ଼ି ଆଦିବାସୀ ଗ୍ରାମର ରଞ୍ଜନ ଗଣ୍ଡ, 19 ବର୍ଷ, ପିତା ବସନ୍ତ ଗଣ୍ଡଙ୍କ ମୃତ ଶରୀର ବିଗତ 3 ତାରିଖ ଅତି ଅଦୃଶ୍ୟ ଅବସ୍ଥାରେ ନୀଳଗିରି ପାଦଚଲା ରାସ୍ତାରେ ପାର୍ଶ୍ୱରେ ପଡ଼ିଥିଲା। 4 ତାରିଖ କଳାହାଣ୍ଡି ସାଇଣ୍ଟିଫିକ୍ ଟିମ୍ SDPO Meenakshi ଠାକୁର ଓ ଏସ୍ପି ଶ୍ରୀ ମିହିରକାନ୍ତି ପଣ୍ଡା ସହ କୁନ୍ଦେଇ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ କୁମାର ସେଠୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ସନ୍ଧାନୀ ଡଗି ଦ୍ୱାରା ପର୍ଯ୍ୟବେକ୍ଷଣ କରିବା ପାଇଁ ପରେ କୌଣସି ସଠିକ୍ ତଥ୍ୟ ପାଇନଥିଲେ। କିନ୍ତୁ ଏସ୍ପିଙ୍କ ନିର୍ଦ୍ଦେଶରେ କୁନ୍ଦେଇ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ କୁମାର ସେଠୀ ବିଶ୍ୱସ୍ତ ସୂତ୍ରରେ ଗୋପନ ଖବର ପାଇ ଅଧିକରୁ ଅଧିକ ତନାଘନା କରି ଏହି ମୃତ୍ୟୁର ରହସ୍ୟର ପର୍ଦାଫାଶ କରିଛନ୍ତି। ଆଜି ଏସ୍ଡିପିଓ ମ୍ୟାଡ଼ାମ ଓ କୁନ୍ଦେଇ ଥାନା ଭାରପ୍ରାପ୍ତ ଅଧିକାରୀ ଏକ ପ୍ରେସ୍ ମିଟ୍ କରି ମୃତ୍ୟୁର ପ୍ରକୃତ କାହାଣୀ ଉନ୍ମୋଚନ କରିଛନ୍ତି। ସୂଚନା ପ୍ରକାରେ ଶଙ୍କର ଗଣ୍ଡ 24 ବର୍ଷ, ଜଗବନ୍ଧୁ ଗଣ୍ଡ 19 ବର୍ଷ, ସନ୍ତୋଷ ଗଣ୍ଡ 20 ବର୍ଷ, ଦୁଇ ଜଣ ନାବାଳକ ସହିତ ତୁରୁଡ଼ି ଆଦିବାସୀ ଗ୍ରାମରେ ନୂଆବର୍ଷ ଉପଲକ୍ଷେ ରାତିରେ ନାଚ ଗୀତର ଏକ ଝଲସା ଅନୁଷ୍ଠିତ ହୋଇଥିଲା। ଉକ୍ତ ଝଲସା ଦେଖିବାକୁ ରଞ୍ଜନ ଗଣ୍ଡ ମଧ୍ୟ ଯାଇଥିଲେ ଏବଂ କିଛି କାରଣରୁ ଶଙ୍କର ଗଣ୍ଡ ସହିତ ଯୁକ୍ତିତର୍କ ହୋଇଥିଲା। ତାପରେ ରଞ୍ଜନ ଗଣ୍ଡ ଶଙ୍କର ଗଣ୍ଡକୁ ଲାତ ଓ ଚାପୁଡ଼ା ମାରିଥିଲେ। ଏଥିରୁ ଉତ୍କ୍ଷିପ୍ତ ହୋଇ ରଞ୍ଜନ ଗଣ୍ଡକୁ ଏକ ଉଚିତ ଶିକ୍ଷା ଦେବା ପାଇଁ ସୁଯୋଗ ବୁଝି ଜୋର ଜବରଦସ୍ତି ନାବାଳକର ମୋଟରସାଇକେଲରେ ଜଗବନ୍ଧୁ ଗଣ୍ଡ, ସନ୍ତୋଷ ଗଣ୍ଡ ଓ ଶଙ୍କର ଗଣ୍ଡ ବସାଇଥିଲେ ଏବଂ ସେମାନେ ସମସ୍ତେ ମଦ ନିଶାରେ ଆସକ୍ତ ଥିଲେ। ନାବାଳକ ମୋଟରସାଇକେଲରେ ଆଗରେ ଓ ମଝିରେ ରଞ୍ଜନକୁ ବସାଇ ଶଙ୍କର ଗଣ୍ଡ ପଛରେ ତାକୁ ଧରି ନିର୍ଜନୀୟ ପାଦଚଲା ନୀଳଗିରି ଜମି ପାଖରେ ନେଇ ପାଖରେ ଥିବା କାଜୁ ବଗିଚାରୁ ବାଡ଼ି ଭାଙ୍ଗି ତୁ ମୋତେ ମାରିଛୁ କହି ଓଲଟା ସିଧା ପିଟି ପିଟି ମାରି ପକାଇଥିଲେ ଏବଂ କାଳେ ଫିଙ୍ଗରପ୍ରିଣ୍ଟ ମିଳିପାରେ କହି ଶଙ୍କର ସେହି ଜାଗାରୁ ଧୂଳି ବାଲି ସବୁ ମୃତ ରଞ୍ଜନ ମୁହଁରେ ଲେପନ କରି ପାଖରେ ଥିବା ଏକ ପୋଖରୀରୁ ଗାଧୋଇ ଘରକୁ ଯାଇଥିଲେ। ସାଇଣ୍ଟିଫିକ୍ ଟିମ୍ର କେସ୍ ନମ୍ବର 3/200 2025 ଓ କୁନ୍ଦେଇ ଥାନା କେସ୍ ନମ୍ବର ବିଏନ୍ଏସ୍ 103 1 61/3 5 ରୁଜୁ କରି ଡାକ୍ତରୀ ଚିକିତ୍ସା ପରେ କୋର୍ଟ ଚାଲାଣ କରାଯିବା ସହ କହି ସୂଚନା ପ୍ରଦାନ କରିଛନ୍ତି। ରାୟଗଡ଼ରୁ ତପନ କୁମାର ଦାସଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
3 ତାରିଖ ଦିନ ଆମ କୁନ୍ଦେଇ ଥାନାରେ ଗୋଟିଏ ରିପୋର୍ଟ ଆସିଥିଲା। ରଞ୍ଜନ ଗୋଣ୍ଡ ବୋଲିକି ପିଲା, ଯିଏକି ତୁରୁଡ଼ି ଆଦିବାସୀ ଗାଁର, ସେ ନିଖୋଜ, ତାର ଡେଡ୍ ବଡି ସେଠିକାର ନୀଳଗିରି ବଣରେ ମିଳିଲା। ତାଙ୍କ ଫାଦରଙ୍କ ରିପୋର୍ଟ କ୍ରମେ ଆମେ କେସ୍ ଗୋଟେ ରେଜିଷ୍ଟର କଲୁ 103 sub clause 2 ବିଏନ୍ଏସ୍ରେ। ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା। ଆମ ଏସ୍ପି ନବରଙ୍ଗପୁରଙ୍କ ତତ୍ତ୍ୱାବଧାନରେ ଆଡ଼ିସନାଲ୍ ଏସ୍ପି, SDPO, IIC କୁନ୍ଦେଇ ସମସ୍ତଙ୍କର ପ୍ରେଜେନ୍ସରେ ଆମେ ଏଇ କେସ୍ଟାକୁ ଇନଭେଷ୍ଟିଗେଟ୍ କଲୁ। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ର ପ୍ରପର୍ ୟୁଟିଲାଇଜେସନ୍ ହେଇକି ଆମେ ଫାଇନାଲି 5 ତାରିଖ ଦିନ ଏଇ କେସ୍ଟାକୁ କ୍ରାକ୍ କଲୁ, ଯେଉଁଥିରେ କି ତୁରୁଡ଼ି ଆଦିବାସୀର ଗାଁର ଅନ୍ୟ ପାଞ୍ଚ ଜଣ ପିଲା ଅଛନ୍ତି, ଯେଉଁମାନେ କି ଏଇ କ୍ରାଇମ୍ଟା କରିଛନ୍ତି। 1 ତାରିଖ ଦିନ ସନ୍ଧ୍ୟା ସମୟରେ ଆମର ଡିସିଜ୍ଡ ରଞ୍ଜନ ଗୋଣ୍ଡ ଗୋଟିଏ ମ୍ୟୁଜିକ୍ ଇଭେଣ୍ଟ ପାଇଁ ଯାଇଥିଲା ତାଙ୍କ ଗାଁରେ। ସେଇ ସମୟରେ ଆମର ଏକ୍ୟୁଜ୍ ଜଣଙ୍କ ସାଙ୍ଗରେ ତାର ଧସ୍ତାଧସ୍ତି ହେଲା। ସେଥିରେ ସେମାନଙ୍କ ଭିତରେ ଟିକେ ପାଟିତୁଣ୍ଡ ହେଲା ଆଉ ରଞ୍ଜନ ସେଇ ଏକ୍ୟୁଜ୍କୁ ଟିକେ ଛାପ ଦି ସ୍ଲାପ୍ କରିଥିଲା। ତ ସେଇଟାକୁ ରାଗ ରଖି ଏକ୍ୟୁଜ୍ ଶଙ୍କର ଗୋଣ୍ଡ ତାକୁ ମାରିବା ପାଇଁ ପ୍ଲାନ୍ କଲା ଓ ଅନ୍ୟ ଏକମ୍ପ୍ଲିସ୍ ମାନଙ୍କ ସାଙ୍ଗରେ ସେଇଟା ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କଲା। ତ ଏଥିରେ ଦୁଇ ଜଣ ଜୁଭେନାଇଲ୍ ବି ଅଛନ୍ତି, ମାଇନର ପିଲା ଅଛନ୍ତି ଏବଂ ତିନି ଜଣ ଏକ୍ୟୁଜ୍ ଅଛନ୍ତି। ସେମାନେ ହେଲେ ଶଙ୍କର ଗୋଣ୍ଡ, ସନ୍ତୋଷ ଗୋଣ୍ଡ ଆଉ ଦୀପେଶ ଗୋଣ୍ଡ, ଆଉ ବାକି ଦୁଇ ଜଣ ମାଇନର ଅଛନ୍ତି। ସେମାନେ ମାରିବା ପାଇଁ ଗୋଟିଏ ଲାଠି ବ୍ୟବହାର କରିଥିଲେ। ଏ ଯେଉଁ ମ୍ୟୁଜିକ୍ କାଜୁ ଗଛର ଡାଳଟାକୁ ଭାଙ୍ଗିକି ସେମାନେ ଏଜ୍ ୱେପନ୍ ହିସାବରେ ବ୍ୟବହାର କରିଥିଲେ। ଯେଉଁ ତାଙ୍କର ମ୍ୟୁଜିକ୍ ଇଭେଣ୍ଟରେ ଯେଉଁ ଝଗଡ଼ା ହେଇଥିଲା, ସେଇଠୁ ତା ଛୁଆଟା ରଞ୍ଜନ ଗୋଣ୍ଡକୁ ଏମାନେ ବାଇକ୍ ଯୋଗେ ସେ କାଜୁ ବଣକୁ ନେଇଥିଲେ ଏବଂ ସେଇଠି ତାକୁ ମାଡ଼ ମାରିଥିଲେ ଓ ପରେ ସେମାନେ ସେ ଜାଗାରୁ ଅବସ୍କଣ୍ଡ କରି ଯାଇଥିଲେ। ସେ ସମୟରେ ଯେହେତୁ ଆମକୁ ଜଣା ନଥିଲା କେତେ ଜଣ ଇନଭଲ୍ଭ ଅଛନ୍ତି, ତ ଆମେ ଖାଲି 103 clause sub clause 1ରେ କେସ୍ କରିଥିଲୁ। ଯେହେତୁ ଆମମାନଙ୍କୁ ସମସ୍ତଙ୍କର ଇନଭଲ୍ଭମେଣ୍ଟ ଜଣାପଡ଼ିଲା, ତ ଆଜି ସେମାନଙ୍କୁ ଆମର ବିଏନ୍ଏସ୍ର 103 sub clause 1, 61/3 sub clause 5 ବିଏନ୍ଏସ୍ରେ ଫରୱାର୍ଡ଼ କରାହେବ।